ବଡ଼ ପରଦାରୁ ପରିବା ହାଟ, ଏହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ନିରାଟ ସତ। ବଡ଼ ପରଦାରେ ସୂର୍ଯ୍ୟବଂଶୀ ଲୋକପ୍ରିୟ ଧାରାବାହିକ ଶ୍ରୀ ଗଣେଶର ଅଭିନୟ କରିଥିବା କାର୍ତ୍ତିକ ସାହୁ ଏବେ ହାଟରେ ପରିବା ବିକୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ମହାମାରୀ ଛଡ଼ାଇ ନେଲା ମାୟାନଗରୀର ସ୍ୱପ୍ନ। ଅଭିନେତାରୁ ପାଲଟିଗଲେ ପରିବା ବିକାଳି। କେତେବେଳେ ପୋଲିସ ଅଫିସର ତ ଆଉ କେତେବେଳେ ସୁରକ୍ଷାକର୍ମୀ। ଏମିତିକି ଏକାଧିକ ଆଧ୍ୟାତ୍ମିକ ଧାରାବାହିକରେ ବି ନଜର ଆସୁଥିବା ଏହି ଯୁବକଙ୍କୁ ଆପଣ ଟିଭି ପରଦାରେ କିମ୍ବା ସିନେମାରେ ଦେଖିଥିବେ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କାର୍ତ୍ତିକ ସାହୁ। ହେଲେ ଏବେ ପରିସ୍ଥିତିରେ ପଡ଼ି ଅଭିନେତାରୁ ପାଲଟି ଯାଇଛନ୍ତି ପରିବା ବିକାଳି। ମୁମ୍ବାଇ ମାୟାନଗରୀ ଯାଇ ନିଜର ସ୍ୱପ୍ନ ପୂରଣ କରିବାକୁ ଲକ୍ଷ୍ୟ ରଖିଥିବା କାର୍ତ୍ତିକ କରୋନା ଯୋଗୁଁ ଏବେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ପରିବା ବିକ୍ରି କରୁଛନ୍ତି।
କିଛି ଯେତେବେଳେ ମୋ ମୁଣ୍ଡକୁ ନ ଆସିଲା, ଗୋଟେ ଚିନ୍ତା ହେଲା, ଆସିକି ବଜାରରେ ବୁଲୁଥିଲି ତ ଦେଖିଲି ପରିବା ବେଗାରୀ ବିକୁଛନ୍ତି, ପରିବା ବିକୁଛନ୍ତି। ତ ମୁଁ ସେଇଟା ଚିନ୍ତା କରି ଯାହା ବି ଯେଉଁ ପରିସ୍ଥିତି ହେଲା, ଟଙ୍କା ମୁଁ 2-3 ହଜାର ମୋ ପାଖରେ ଥିଲା, ସେତିକିରୁ ମୁଁ ପରିବା ଷ୍ଟାର୍ଟ କରିଛି।
ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କାର୍ତ୍ତିକ ମୁମ୍ବାଇର ବିଭିନ୍ନ ସ୍ଥାନରେ ବାଉନ୍ସର ଭାବରେ କାମ କରୁଥିଲେ। ହଠାତ୍ ସେ ଅକ୍ଷୟ କୁମାରଙ୍କ ସହ ସୂର୍ଯ୍ୟବଂଶୀ ଫିଲ୍ମରେ ଅଭିନୟ କରିବା ସୁଯୋଗ ପାଇଥିଲେ। ଏହି ଫିଲ୍ମରେ ସେ ପୁଲିସ ଭାବରେ ନଜର ଆସୁଛନ୍ତି। ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କ ସହ ବି କାମ କରିଛନ୍ତି କାର୍ତ୍ତିକ। ଶ୍ରୀ ଗଣେଶ ଭଳି ମେଗା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ହେଲେ ଠିକ୍ ନିଜ କ୍ୟାରିୟର ଉପରକୁ ଉଠୁଥିବା ବେଳେ ବାଧକ ହେଲା କରୋନା।
ନା, ପରିବା ବିକିବା ତ କେବେ ବି ଏଇଟା ଅସମ୍ଭବ, କରିପାରିବିନି, ଦେଖିବି। କିନ୍ତୁ ମୋର ଯେଉଁ ଚାନ୍ସଟା ମୁଁ ନେଇଥିଲି ହାତକୁ, ଯେଉଁ ଭଳିଆ ପରିସ୍ଥିତିରେ ଅକ୍ଷୟ ସାର୍ଙ୍କ ସାଙ୍ଗରେ ଭେଟ ହେବା ଅର୍ ମୁଁ ଯାଇକି କାମ କରିବା, ସେ ପରିସ୍ଥିତି ସେ ଟାଇମ୍ ଆସିନପାରେ।
କେନ୍ଦ୍ରାପଡ଼ାର ଗରଦପୁର ଅଞ୍ଚଳରୁ ଯାଇ ନିଜର ଅଭିନୟ ଦକ୍ଷତା ପାଇଁ ବଲିଉଡରେ ବିଭିନ୍ନ ଛୋଟମୋଟ ଭୂମିକା ପାଇଥିଲେ କାର୍ତ୍ତିକ। ଏକାଧିକ ସିନେମା ଓ ଧାରାବାହିକରେ ଅଭିନୟ କରିବାର ସୁଯୋଗ ବି ପାଇଥିଲେ। କିନ୍ତୁ କରୋନା ଫଳରେ ଅଧାରେ ରହିଗଲା ସ୍ୱପ୍ନ। ଆଉ ଓଡ଼ିଶା ଫେରିବା ପରେ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ହାତରେ ଧରିଛନ୍ତି ନିକିତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।